ଆଉ ମାତ୍ର ଗୋଟିଏ ରାତି ପରେ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ପଡ଼ିବ ପୁଣ୍ୟଛେଦ। ତେବେ କୌଣସି ଯାତ୍ରା ପାର୍ଟି ନିଜର ଯାତ୍ରା ବଦଳାଇ ନାହାନ୍ତି। ଇତିମଧ୍ୟରେ 12ଟି ଯାତ୍ରା ଦଳ ଯୋଗ ଦେଇଥିବା ବେଳେ 13ଟି ନାଟକ ମଞ୍ଚସ୍ଥ ହୋଇଛି, ଯାହାକି ଚଳିତ ବର୍ଷ ପାଇଁ ଏକ ରେକର୍ଡ। ଗତ 5 ତାରିଖରୁ ଦୁଇଟି ଯାତ୍ରା ଦଳରୁ ଆରମ୍ଭ ହୋଇଥିବା ଯାତ୍ରା ମହାକୁମ୍ଭ ଏବେ ଛଅଟି ମଞ୍ଚରେ ଯାତ୍ରା ମଞ୍ଚସ୍ଥ ହେଉଛି। ତେବେ ସବୁଠି ଗୋଟିଏ ନାଟକ ହିଁ ଦର୍ଶକଙ୍କ ମନ କିଣି ପୁନର୍ବାର ସେଇ ଏକା ନାଟକ ମଞ୍ଚସ୍ଥ କରିବା ପାଇଁ ଖୋରାକ ଯୋଗାଇଛି।
ଏ ବର୍ଷ ଭଲ ହେଉଛି, ଆର ବର୍ଷଠୁ ଏ ବର୍ଷ ଭଲ ହେଉଛି। ଆପଣ ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ଯାତ୍ରା ଦେଖିବା ପାଇଁ ଆସନ୍ତୁ। ଖଣ୍ଡଗିରି ଆମର କିନ୍ତୁ ଭଲ ହେଉଛି। ଆର ବର୍ଷଠୁ ଏ ବର୍ଷ କିନ୍ତୁ ଭଲ ହେଉଛି।
ସମସ୍ତ ଯାତ୍ରା ପାର୍ଟି ନିଜ ନିଜର ଜଲବା ଦେଖାଇଥିବା ବେଳେ ଦେଖିବାକୁ ମିଳିଛି ରାଣୀ ପଣ୍ଡାଙ୍କ ଡ୍ୟାନ୍ସ ଦେଖିବା ପାଇଁ କିଛିକାଂଶରେ ଦର୍ଶକ ଦାବି କରିଥିଲେ।
ଏ ବର୍ଷର ଯାତ୍ରା ଯେହେତୁ ରାନୀ ପଣ୍ଡା ଆସିନାହାନ୍ତି, ତାଙ୍କ ଆମେ ବହୁତ ମିସ୍ କରୁଛୁ ଆମେ। ତାଙ୍କ ଯୋଗୁଁ ଆମର ଟିକେ ମାନେ କହିବାକୁ ଗଲେ ଆମର ଲୋକ ସମ୍ପର୍କ ଯାହାତୁ ଭଲ ଆସୁଥିଲା, ଭିଡ଼ ବି ହେଉଥିଲା। ଏ ବର୍ଷ ଆମର ଏତେ ଲୋକ ଦେଖିବାକୁ ମିଳୁନାହାନ୍ତି। ଆମେ ମିସ୍ ରାନୀ ପଣ୍ଡା।
ରାନୀ ପଣ୍ଡାଙ୍କ ସମେତ ସଚିଦାନନ୍ଦ ଅପେରାର ସୁପରହିଟ୍ ନାଟକ ଆଇଟମ୍ ଗାର୍ଲ ରାନୀ ପଣ୍ଡା ଦେଖିବାକୁ ଲୋକଙ୍କ ମନରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା।
ତ ଭଲ ଭଲ ପାର୍ଟି ପଡ଼ୁଛନ୍ତି ଏଠି, କିନ୍ତୁ ଯାହାହେଲେ ବି ସଚିଦାନନ୍ଦ ପାର୍ଟିଟା ଆସିନି। ରାନୀ ପଣ୍ଡା ମେନ୍ ହେଲା, ସେ ଯେଉଁ ପାର୍ଟିରେ ଥାଉ, ପାର୍ଟିଟି କିଛି ନାହିଁ। ରାନୀ ପଣ୍ଡାଟା ଆସିନି, ତାର ଯେଉଁ ଡ୍ୟାନ୍ସ, ସେ ଯେଉଁ ତାର ଯେଉଁ ରୂପ ରଙ୍ଗ, ସେଇଟା ଟିକେ ବର୍ଷ ଟିକେ ମିସ୍ କରୁଛୁ ଆମେ। ହଁ, ତ ରାନୀ ପଣ୍ଡା ଭଳିଆ ବହୁତ ଅଛନ୍ତି, କିନ୍ତୁ ଯାହାହେଲେ ବି ସେ ଗୋଟେ ନାଁ କରିଯାଇଛି, ତାକୁ ଟିକେ ମିସ୍ କରୁଛୁ। ଆଉ ଆମେ ଆଜି ଆସିଛୁ ଶିବାନୀ ଗଣନାଟ୍ୟ ଦେଖୁଛୁ, ଭାରି ଆମର ମନପସନ୍ଦ ପାର୍ଟି। ଆମର ଟିକି ଅପା ଅଛନ୍ତି ଏଠି। ଆମେ ତ ବହୁତ ବର୍ଷ, ସବୁ ବର୍ଷ ଆସୁ, 2 ରାତି 3 ରାତି ଲେଖା ଦେଖୁଛୁ। ଏ ବର୍ଷ ବି ଆସିଛୁ, ଭଲ ଯାତ୍ରା ଶିବାନୀ କରୁଛନ୍ତି।
ଖଣ୍ଡଗିରି ଯାତ୍ରା ତ ଅଲଗା ଆଉ।
ଖଣ୍ଡଗିରି ଯାତ୍ରାର ଗୋଟେ ମଜା ଅଲଗା ଟାଇପ୍।
ଏଇଟା ବିଶ୍ୱକପ୍ ଆଉ।
ଏଇଟା ହେଉଛି ଯାତ୍ରାର, ଏଇଟା ହେଉଛି
ମହାକୁମ୍ଭର ବିଶ୍ୱକପ୍ ଆଉ।
ବିଶ୍ୱକପ୍ କହିଲେ ଚଳେ।
ବିଶ୍ୱକପ୍ ଆଉ। ଯେତେବେଳେ ବିଶ୍ୱକପ୍ ହେଉଛି ଯେ ଗୋଟେ ଆମର ଗତ ବର୍ଷର man of the match Rani madam, ସିଏ ଆସିନାହାନ୍ତି, ଗୋଟେ ଯାତ୍ରା ଏ ବର୍ଷ ଗୋଟେ ଭାଇ।
ରାନୀ ପଣ୍ଡାକୁ ଖଣ୍ଡଗିରି ବିରୋଧ ହେବା ପରେ କଣ୍ଟିଲୋରେ ନିଜର ଜଲୱା ଦେଖାଇଛନ୍ତି।